ମହୁଲ ଫୁଲ ଗୋଟେଇବାକୁ ନେଇ ମହିଳାଙ୍କୁ ପିଟିପିଟି ହତ୍ୟା। ତିନି ଯୁବକ ଠେଙ୍ଗାରେ ପିଟିପିଟି ମାରି ଦେଇଥିବା ଅଭିଯୋଗ। ହିନ୍ଦୋଳ ଥାନା କନ୍ତାମିଲା ପଞ୍ଚାୟତ ଧୋବଣୀନନ୍ଦର ଗ୍ରାମର ବୁଲା ସାହୁଙ୍କ ସ୍ତ୍ରୀ ଉତ୍ତମ ସାହୁ, ବୟସ 57 ବର୍ଷ, ମହୁଲ ଗୋଟାଇବାକୁ ଯାଇଥିବା ବେଳେ ତିନି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍1Odia.in।
ଆପଣଙ୍କ ନାଁ କ'ଣ?
କୃଷ୍ଣା ସାହୁ।
କ'ଣ ହେଇଥିଲା ଆପଣଙ୍କ ଶାଶୁଙ୍କ କ୍ଷେତ୍ରରେ କହିବେ ଟିକେ?
ଯେଉଁ ଜାଗା ବାଡ଼ି ପାଇଁ ଆଗରୁ କ'ଣ ଝଗଡ଼ା ହେଇଥିଲା ମୁଁ ଜାଣିନି। ତ ସକାଳେ ମା ମହୁଲ ଗୋଟେ ଯାଇଥିଲେ। ତାପରେ ସକାଳେ ଝଗଡ଼ା ହେଇଥିଲା 7ଟା ଟାଇମ୍ରେ। ତାପରେ ସେମାନେ ବନ୍ଦ ହେଇକି ଯାଇଥିଲେ। ତାପରେ ସେଠୁ ଫୋନ୍ ନେଇକି ମୂଳି ମୂଳା ନେଇକି ମାଆକୁ ବାଡ଼େଇବା ସମୟରେ, ମା ହୁରି ପାରିବା ସମୟରେ, ମୁଁ ଏପଟୁ ଯାଉ ଯାଉ ସେମାନେ ବାଡ଼େଇକି ଘରକୁ ଫେରାର ହେଇସାରିଲାନ। ତ ମାଆକୁ ମୁଁ ସେମାନଙ୍କୁ ଚାହୁଁଛି କି ମା ସେମାନେ ମାରିଛନ୍ତି ଯେମିତି, ସେ ମାଆକୁ ଫାଶୀ ଦଣ୍ଡ ହଉ।
ମାଡ଼ିକି।
କ'ଣ ହେଇଥିଲା?
ମୋ ମାଆକୁ ଶିବ ଗୌଡ଼ ଆଉ ତା ପୁଅ ଦୁର୍ଲଭ ଆଉ ତା ବୋହୂ ଆଉ ରାଧା ଆଉ ତା ପୁଅ ପଦି ଆଉ ତା ବୋହୂ ଆଉ କୁନୁ ଗୌଡ଼, ତା ପୁଅ ଅଜିତି, ତା ବୋହୂ ଆଉ ନରି ପରିଡ଼ା ଆଉ ଯୁଧିଷ୍ଠିର ସାହୁ, ତା ପୁଅ ଯୁଗଳ ସାହୁ, ମାନେ ମିଶିକି ମୋ ମାଆକୁ ପଛ କରି ପଶା ମାରିକି ମାରି ଦେଇଛନ୍ତି ମହୁଲ ଗଛ ମୂଳେ।
ଫସା ମାରି ମାରି ଦେଇଛନ୍ତି।
ଫସା ମାରିକି ମାରିଛନ୍ତି।
କ'ଣ ପାଇଁ ମାରିଲେ? କାହିଁ, କ'ଣ ପାଇଁ? କାରଣ କ'ଣ ଥିଲା ପୂର୍ବରୁ?
କାରଣ ଥିଲା ଏଥିପାଇଁ ଯେ ସେ ଜାଗା ଆମର ମାପ ଠିକ୍ ହେଇନାହିଁ। ସେ ଆମ ଜାଗାଟାକୁ ବି କହୁଛି ତାର, ତାଟା ବି କହୁଛି ଆମର। ଆମେ କହିଲୁ ଯେହେତୁ ଠିକ୍ ହେଇନି, ଯୋଉଟା ଯାହାର ଯୋଉଟା ଅଛି ସେଇଟା ତାର, ସେ ସେଇ ଅନୁସାରେ ସେ ତାର ୟୁଜ୍ କରିବ। ସେ ତାକୁ ନେଇକି ଆମଟା ବି ସେ ନେଉଛନ୍ତି, ପୁଣି ତାଙ୍କଟା ବି ନେଉଛନ୍ତି। ସେଇଥିଲା ମା ମହୁଲ ଗୋଟାଇବା ପାଇଁ। ସେଇଥିପାଇଁ ସେ ଜାଣି କରିକି ମାଆକୁ ଡରେଇକି ଏଟା ଦୁଇଟାକ ନେବି ବୋଲି ଜାଣିକି ମାଆକୁ ସେ ଫସା ମାରି ମାରି ଦେଇଛନ୍ତି। ମୁଁ ଚେଷ୍ଟା କଲି ଛଡ଼େଇବା ପାଇଁ, ହେଲେ ସେ ମୋତେ ବି ତାର ସାତ ଆଠ ଲୋକ, ମୁଁ କ'ଣ କରିବେ, କରିପାରିଲିନି କିଛି। ମୁଁ ଥିଲି, ହେଲେ ପଛରେ ସେ ଟାଙ୍ଗିଆ ଫସା ମାରିକି ପଛରେ ମୋତେ ବାନ୍ଧି ଦେଇକି ତାକୁ ମାଆକୁ ନେଇକି ପଛରେ ଟାଙ୍ଗିଆ ଫସା ଦେଇକି ମାରିଦେଲେ।
କ'ଣ କହିବେ ପ୍ରଶାସନକୁ? କ'ଣ କହିବେ?
ପ୍ରଶାସନକୁ ମୁଁ ଏହା କହୁଛି ଯେ ମୋ ମାଆକୁ ସେମାନେ ଯେମିତି ମାରିଛନ୍ତି, ଏଇ ସେ ତାକୁ କି ଏମିତି ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ମୁଁ ଖୁସି ହେବି ଯେ ଗଭର୍ଣ୍ଣମେଣ୍ଟ ଆମର ଭଲ କାମ କରୁଛି ବୋଲି।